ଦୁହି ବେଡ଼ା, ଗୁଟେ ଦୟା ବେଡ଼ା, ଗୁଟେ ମାଡ଼ି ବେଡ଼ା କାମରେ। ପାଗଳ କୁକୁର ଚାଲିଛି କାରେ ତମକୁ ଦୁହି ଲୋକକୁ।
बोल वृंदावन बिहारी लाल की जय। बोल राधा माधव की जय। बोल चैतन्य ठाकुर की जय। प्रेम से राधा रानी की जय। बोल भाई प्रेम से। ଆଉ କି ମଣିଷ ହେବୁ ଆରେ ମନ, ଆଉ କି ମଣିଷ ହେବୁ, ଭାରତ ଭୂମିରେ ଜନମ ଲଭିଣ, ଆଉ କି କର୍ମ କରିବୁ? ବାବୁରେ, ଦେଶେ ଦେଶେ ବହିଯାଏ ନଦୀ, ନୁହେଁ ରେ ସେ ଗଙ୍ଗା। ଦେଶେ ଦେଶେ ଉଡ଼େ ପତାକା, ନୁହେଁ ରେ ସେ ତ୍ରିରଙ୍ଗା। ବାବୁରେ, ଗୋଟେ କଥାଟେ ଅଛେ। ଆର୍ କଥା ଏନ୍ତା ଅଛେ, ଜ୍ଞାନୀକୁ ଜ୍ଞାନୀ ମାର୍ଗେ କହି, ମୂର୍ଖକୁ ଯଥାର୍ଥ ବୁଝାଇ। ଆଜ୍ଞା, ତମେ ଯେନ୍ କଥାଟା କହୁଛ, ବୁଝି ବୁଝା ପାରୁଛ କି ନି? ତମର ମୁଡ ଖରାପ ହେଇଗଲାନ।
ପାଗଳ କୁକୁର ଚାବି ଦେଲା ଯେ ହେନକେ ଘାଇ ଯାଉଛେ ନା, ଭିତରକେ ଘାଇ ଢୁକି ଯାଉଛେ।
ଆଜ୍ଞା ମାନେ, ମା ମାନେ, ଆରୁ ଜଜ୍ ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ ଯେ ମାନବ ମାନଙ୍କର ଗୁରୁ କିଏ? ଆଜ୍ଞା ମାନେ, ଆମେ ଯେତେବେଲେ ଜନ୍ମ ହେସୁ, ସ୍କୁଲକେ ଯେତେବେଲେ ଯାଏସୁ, ଆମର ଟିଚର ଯେ କି ଆମକୁ ଶିକ୍ଷା ଦେସନ୍, ସେ ପହଲା କହେସନ୍ ଯେ ମତେ ଗୁରୁ କରିଛ ଭଲ୍ ହେ, ମୁଇଁ ତମକୁ ଶିକ୍ଷା ଦଉଛେ ଭଲ୍ ହେ, କିନ୍ତୁ ପ୍ରକୃତିରେ ତମର ମା ବାପା ତମର ପ୍ରକୃତ ଗୁରୁ, ଯେନ୍ଟା କି ତମକୁ ଉଚିତ ଶିକ୍ଷା, ଉଚିତ ଜ୍ଞାନ, ଭଲ୍ ଜିନିଷ, ଖରାପ ଜିନିଷ ବୁଝେଇ ଆସନ୍। କିନ୍ତୁ ତମେ କେନୁ ଜନ୍ମ ହେଇଛ? ବିଲୁଆ ଟିକେ।
ବିଲୁଆ ଜନ୍ମ ହେଇଛ କିନ୍ତୁ ହିଲା।
ହଁ ହୋ।
ଛତିଶଗଡ଼ିଆ।
ବିଲୁଆ ଜନ୍ମ ହେଇଛ।
ଏ, ବୁଢ଼ିଆ ଖେଟୁ।
ଆର୍ ଗୁଟେ କହାନି ଯେ ବାବୁରେ, ଜ୍ଞାନ ଜ୍ଞାନ ମହାଜ୍ଞାନ ବେଦ ଭାରତ ଶୁକଦେବମ୍ ଦ୍ୱାଦଶ ଭୂମି ପୂଜିତ ମନ୍ତ୍ରମ ଶୁଦ୍ଧ ମନ୍ତ୍ର ଉଚ୍ଚାରଣ ଭୂମି ପୂଜ୍ୟ ନମସ୍ତୁତେ, ଭୂମି ପୂଜ୍ୟ ନମସ୍ତୁତେ। ଶୁକଦେବ ଦ୍ୱାଦଶଟା ଭୂମି ପୂଜିତ ମନ୍ତ୍ର କରିଥିଲେ, ତମେ କେନ୍ ଭୂମି ପୂଜିତ ମନ୍ତ୍ର କଲ? କେଭେକା ଘରକେ ଗଲେ କହବ। ଓହୋ, ବାବୁ ଏନ୍ତା ହେଇଗଲେ ନ ଯେ କିନି। ତମର, ଓ ଦାଦା, ତମର ବିପି ପହଲା ଚେକ୍ କରି କରି ଆବ ଯ, ଯେନ୍ ପ୍ରକାରେ ତମେ ହୋଇ ବସଲ ନ କିନି, ହେନୁ ହାର୍ଟ ଆଟାକରେ ମରିଯିବ। ହେତ୍କି ବେଲେ କିନି ଆମକୁ ଦୋଷ ନା ଦେବ, କ୍ଷୀରେଶର କଡ଼ା ଜବାବରେ ଦୟା ବାହାକ ମୃତ। କ୍ଷୀରେଶର କଡ଼ା ଜବାବରେ ଦୟା ବାହାକ ମୃତ।
ସକାଳର ନ୍ୟୁଜ୍।
ଇ ବେଡ଼ାକେ ମୁଇଁ କାଣା କହେମି? ମୋର୍ ଲାଗରେ ବାହାକ ନୁହେଁ ଏଇଟା। ଏ ପିଲେ! ମଣି ଭାଇ ଘରକୁ ପ୍ରଶ୍ନ ଦେଇଥିଲି, ଯଦି ପ୍ରକୃତ ବାୟକ ହେଇଥିତ, ତାର ଆନ୍ସର ଫିରେଇ ଦିତ। ତାର ଆନ୍ସର ଫିରେଇ ଦିତ, ତାରପରେ ଆଲୋଚନା କରାହେସି। ପ୍ରଶ୍ନ ବଦଲା ପ୍ରଶ୍ନ କେବେ ଦିଆ ନା ହୁଏ। ବୁଝିଲ କି ନି? ପହଲା ଇଟାକୁ ମୁଇଁ 500 ଟଙ୍କା ଲାଗ ଦେଇଛେ। ଆର୍ ଫେର୍ ମାଗୁଛନ୍ ଦେଖ ତ ଇମାନେ। ଆରେ ତମର ପନ୍ତର ମୂଲ କରି ଜୁଡ଼ମି ବେଲେ କିନି ତମେ ମୋର୍ ଘରେ ଗହନା ରହେବ, ମୋର୍ ଗୁତି ରହେବ। ଏ ପିଲେ! ଆର୍ ରହେଲା ମାତ୍ରା ବାଇନା। ତମେ ବଜାବ କି ମୁଇଁ ବଜାମି? ଏ ପିଲେ! ବାଇନା କେନ୍ତା ଆସେ 64 ନା? 64, 64 କେ ହିସାବ କର କେତେ ବଜାମି ଯେ। କେନୁ କେନୁ ବଜାମି, ତମର କାନେ ନାକେ ପଛଆଡ଼େ ସବୁଆଡ଼େ ବଜାମି। ତାଲୁ ନୁ ବି ବଜେଇ ଦେମି। ଏ ପିଲେ! କେନ୍ତା ଅଛେ ଶୁନ। ଧାତି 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 ଦୁନାଂ କରି ଧାତି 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 ଦୁନାଂ କରି ଧାତି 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 ଦୁନାଂ କରି ଧାତି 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 ଦୁନାଂ କରି ଧାତି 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 ଦୁନାଂ କରି ଧା। ପେଟି ଉଲ୍ଟେଇ ନେବ, କ୍ଷୀରେଶ ଯେନ୍ଟା କହେସି ଏକ୍ସପ୍ରେସ। ଏରିଆ ବି ସାଇଲେନ୍ସ ହେଇଯିବ, ବୁଝିଲ କି? ଏ ପିଲେ! କେନ୍ତା ହେବା ଦେଖ।
ବଜା, ବଜା।
ଧାତି, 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 ଧାତି।
ବାଇନା କହିନେଲେ ଆର୍ ଏନ୍ତା ବୋଲ ବଜେଇ ନେଲେ କିନି କେଭେ ନା হয়। ଯଦି ପ୍ରକୃତ ବାୟକ ବେଲେ ଗୀତ ଲାଗିଥିବା ଆର୍ ବୋଲ ମାନେ ଦିଆ ଦୁଇ ହେମା। ଯଦି କାପାସିଟି ବାହାଗ ବେଲେ ଛବରେ ହଉ, ତ୍ରିତାଲରେ ହଉ, କାହାରବାରେ ହଉ, ଦାଦରାରେ ହଉ, ଦୀପଚଣ୍ଡୀରେ ହଉ, ଯେନ୍ଟା ବି ହଉ, ପୁରା ବୋଲ ଲାଗିଥିବା ଗୀତରେ ବୋଲ ବଜାମା। ଆର୍ ଏନ୍ତା ଯେନ୍ ବଜଉଛ କିନି ଏନ୍ତା ମୋର ବାବୁ ବଜାବା, ବୁଝିଲ କି ନି?
କ୍ୟା ହେଲା ଯେ ହେଲେ ବାୟକର ଆରାଧ୍ୟ ଦେବତା ଗଣେଶ ପଚରେଇଥିଲି, କାହିଁ ଗଲା?
ଆର୍ ଗୁଟେ କଥା କହିଲେ।
36 ବଜେ 36 ବଜେ ଟାଇମ୍ ଦଉଛେ।
ଓ ବୁଢ଼ା ମିଟୁ, ବୁଢ଼ା ମିଟୁ କେବେ ପାଠ ପଢ଼ଲାନ? ବୁଢ଼ା ମିଟୁ କେବେ ପାଠ ପଢ଼ଲାନ?
ଏ ମଣି, ମଣିଆକୁ କାଣା ହଉଛି?
ଯଦି ଜାନିଛ ବିଷୟ ଆଲୋଚନା କର। ଯଦି ଜାନିଛ, ଆଜ୍ଞା ମାନେ, ତାହାକୁ ପ୍ରଶ୍ନ ଦେଇଥିଲି। ପ୍ରଥମେ କବି ତିଷ୍ଠନ୍ତି ସ୍ଥାନଂ ନୈବ ସୁନ୍ଦରୀ, ଦ୍ୱିତୀୟ ଦଣ୍ଡବତସ୍ୟ କେବ ଶ୍ରୀ ଗୁରୁ ପରମେଶ୍ୱର, ତୃତୀୟ ଖରଧାରଣଂ, ଚତୁର୍ଥ ନାମ ବନ୍ଦନାନଂ, ପଞ୍ଚମେ ନାମ ଗାୟନଂ, ଷଷ୍ଠମେ ସପ୍ତମେ ଅଷ୍ଟମେ ନବମେ ଦଶମେ କହବ ବୋଲିଥିଲି। କେନୁ ଶୁଇଛ? ତମର ମୁଣ୍ଡ ମସଲା ଅଛେ? କହା କି କହ ବେଟା। ତମର ଏନ୍ତାରେ କି ମୋର ଆର୍ ତରେ ବସି, ବୁଝିଲ କି? ତମର ଏନ୍ତା ଦୟାର ମଣିକେ।
ମୋର୍ ଧୁତି ସଫା କରସନି ମାନେ, ଏନ୍ତା
କେଭେ କା କହବ ଘରକେ
ଘରେ ବସିନ ଏନ୍ତା ଲୋକ, ଏନ୍ତା ବାହା ମାନେ, ମଣିଆ ଗଜାକେ। ମୋର୍ ଧୁତି ସଫା କରସନି ଏନ୍ତା ବାହା।
ମାତା ପିତା ତମର ଗୁରୁ ଯଦି ନୁହେଁ, ତମେ ବିନୁଆତି ଜନମ ହେଇଛ କେ?
ବିନୁଆତି ଜନମ ହେଇଛ ତ ହିଟା। ଏ ବିରେ!
ପେଟି ଉଲ୍ଟେଇ ଯିବ ହୋ।
ହ୍ୟାଲୋ, ସତ୍ମା ସଂକୀର୍ତ୍ତନ ମଣ୍ଡଳୀ, ବିଷୟବସ୍ତୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ମଝି ମଝିରେ ଓଡ଼ିଶୀ, ଚମ୍ପୁ, ଛନ୍ଦା, ଛାନ୍ଦ ଯାହା ବି ହେବା ଟିକେ ଟିକେ କରିକିରି ଚାଲିଥାନ୍ତୁ।
ବୋଲ ବିହାରୀ ଲାଲ କି। କୃଷ୍ଣ ନାମ ସୁଧାରସ
ମଣିଅ କି କୋଇଲା ଖଣିଅ?
ଆଜ୍ଞା ମାନେ ଦର୍ଶକ
କୋଇଲା ଖଣି।
ଆଉ
ସମସ୍ତଙ୍କୁ କହୁଛେ, ସୁଧରି ଯାଅ। ଆର୍ ମୁଇଁ
ଟିକେ ବିଷୟଟା କେନ୍ ଜାଗାରେ ଥିବା?
ଟିକେ ଟିକେ ଦିଅ। ତମେ ଯେନ୍ତା ପାର୍ଟି ଭିତରକେ ଆଉଛ କିନି, କେନ୍ କେନ୍ ଭିତରକେ ଢୁକି ଯିମି ଯେ କିନି, ଆଦି ଅନ୍ତ ନା ପ।
ମୋର୍ ମୁଡ୍ ନା କାମ କରବା ଦୁହି ଭାଗର।
ବୁଝିଲ କିନି? ଇନକେ କାଣା, ଆର୍ ବି କେନ୍ କେନ୍ କେ ଢୁକି ଯିବାର ଖେ।
ଏ, ଦୁହି ଲୋକ କୁକୁର ଚାବିଛି କେଁ?
ହେ ଅନୁସାରେ କୀର୍ତ୍ତନ କର।
ପାଗଳ ହେଇଗଲା ନା?
ଫେର ବି କହୁଛେଁ, ଏକ ଖୁନମା, ଏକ ଖୁନମା, ଆର୍ ଗୁଟେ ଯୁଡ଼େ ପିଓର ହେଲା ବେଲେ କେନ୍ କେନ୍ ମୋର୍ ପାର୍ଟି ଭିତରକେ ଢୁକୁଛ କିନି, ତମର କେନ୍ କେନ୍ କେ ଢୁକି ଯିବି ଯେ କିନି, ଆଦି ଅନ୍ତ ନାଇଁ ପ।
ଆମେ ତମେ ଢୁକି ନା ପାରୁ ଭାଲ।
ହ୍ୟାଲୋ। ହ୍ୟାଲୋ, ସଞ୍ଜୟ ଆଜ୍ଞା, କଣ୍ଟେଷ୍ଟ କେ ଟିକେ ଚେଞ୍ଜ କରିବେ, ସେ କଣ୍ଟେଷ୍ଟରେ ନାଇଁ ଶୁଣାବା। ଟିକେ ବୁଝିନି ଆମର ଅଲଗା କଣ୍ଟେଷ୍ଟ।
ଦର୍ଶକ ମଣ୍ଡଳୀ, ଟିକେ ଧ୍ୟାନ ଦେବେ। ଆପଣମାନେ ଦେଖୁନ୍ ଯେ କୃଷ୍ଣ ଜନ୍ମ ଆରମ୍ଭ କରିବେ ଯେ ପରୀକ୍ଷିତ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟରେ ଶୁକଦେବ ଗୋସ୍ୱାମୀଙ୍କୁ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ ଶ୍ରବଣ କରିବାକୁ। କାହିଁକି ପ୍ରକୃତରେ ପରୀକ୍ଷିତ ମହାରାଜ ସେ କଳିଯୁଗର ପ୍ରଥମ ରାଜା। ଯେତେବେଳେ ତାଙ୍କୁ ଶମୀକ ଋଷିଙ୍କ ପୁତ୍ର ଯିଏକି କିଏ? ଶମୀକ ଋଷିଙ୍କ ପୁତ୍ର କିଏ? ଋଷ୍ୟଶୃଙ୍ଗ ତାଙ୍କୁ ଶ୍ରାପ ଦେଇଥିଲା। ସେଇ ସମୟରେ ବାବୁ ସେ ନିମିଷା ଅରଣ୍ୟର କଥା ହେବାର କଥା, ତମେ 84 ଲାଖ କହୁଛ ଗଙ୍ଗା କୂଳରେ, ଗଙ୍ଗା କୂଳରେ। ତ ଶୁଣ, ମୁଇଁ କହିଦଉଛେ, ହଁ, ମିଠା ସପନ ଦେଖାଲୁ, କେନ୍ତା ମିଠା ସପନ ଦେଖା ଆସି ଯେ ସବ୍ ପଡ଼ସି ତ। ଏଛିନିର ଯେତେ ବି ବିଷ କଲେ ତ ବିଷ ଜିରୋ। କେନ୍ତା ଫାଲତୁ ଗାନା ମାନେ ଆଜ୍ଞା ମାନେ ଧ୍ୟାନ ଦେବେ ଗାଇଛନ୍। ଆମେ କିଛି ନାଇଁ ଜାନି, ଆମର ପାଖେ ଜ୍ଞାନ ନାଇନ, କିଛି ନାଇନ, ତମର ପାଖେ ଅଛି, ବହୁତ ଜ୍ଞାନ ଅଛି।
ହେଥିର୍ ଲାଗି ବୁଧରାମ ଦାଦାକେ ଫୋନ କରିକି ଦାଦା ନାଇଁ ଆଇବ।
ନାଇଁ ଆଇବ।
ତମେ ହେତକ ଲାଗ ରହ ପାଟିଟା।
ତ କିଛି ତାର ମାତ୍ରା ତ ଜଣା ନାଇଁ, କି କିଛି କିଛି ତମକୁ ଜଣା ନାଇଁ। ବିଷୟବସ୍ତୁ ଧ୍ୟାନ ଦେବେ।
ଶୁଣ,
ଶୁଣ, ମୁଇଁ ଯେନ୍ଟା ହିଁ ବତାସି, ସେଟା କରେକ୍ସନ କରି ଆସ, ହେଟା ହିଁ ଧନ୍ୟବାଦ ଦେସି ମୁଇଁ ତମକୁ। ନାଇଁ, ଇ ଜଣକା ତମେ କେନୁ ଶିଖିଥିଲ? ବୃନ୍ଦାବନ ବାବୁ, ୟୁଟ୍ୟୁବରେ ଦେଖ, ଭାଇରାଲ ହେଇଥିବା ଶିଳ୍ପା ଚ୍ୟାନେଲ, ଆଉ ଗୋଟେ
କଲ୍ କରିଥିଲି।
ଏମିତି ଯେନ୍ ତାର ଚ୍ୟାନେଲ ଅଛି, ଏସପି ମ୍ୟୁଜିକରେ, ଏସପି ମ୍ୟୁଜିକରେ ଚ୍ୟାନେଲ ଅଛି, ସେଠିଟା ଶୁଣିଲ।
ଆମର ପ୍ୟାର ଭାବ ଅଛି।
ହଁ, ପ୍ୟାର ଅଛି। ପଲା ସମୟ ନେବେ ତମକୁ। ପ୍ୟାର ଅଛି। ମୁଇଁ କହୁଛି କେନ୍ତା ଦେଖ, ଧ୍ୟାନ ଦିଅ, ବିଷୟ କିଛି ନାଇଁ ଜାନି। ଇନ ଅଶୋକ ଛୁରିଆ ନାଇଁ, ନାଇଁ ବାବା, କାରଣ କାଣା କନି, ସେ ତ ଦୁଇ ପାର ଗାଇଥିଲା, କିନ୍ତୁ ଦୁଇ ପାର ନାଚିଲେ ନା ଆମର ପିଲାମାନେ, ମୁଖରେ ନୂଆ ନାଚ। କିନ୍ତୁ ତମକୁ ମୁଇଁ ଆଜ ପରୀକ୍ଷା କରମି କହୁଥିଲି ଯେ, ଯେହେତୁ ଜନ୍ମ ଭାଇ ଆଇଛନ୍, ଆଉ ମୁଇଁ ବି ବିଷୟବସ୍ତୁ ଟିକେ ଚର୍ଚ୍ଚା ହେବା ବୋଲି। ଇମାନେ ରହ, ରହ, ଇ ଜାଗାରେ କେନ କୃଷ୍ଣ ଜନ୍ମ କେନ, ଶୁଣ, ଏ ସାଧୁ ଜନ୍ମ ହଟା, ହଟା।
ଠିକ୍ ଭାବେ ସମଲେଇ ନା ପାରଲେ।
ଏଥିରେ ଦୁହାଟା ଧରେ ଯେ, କୃଷ୍ଣ ଜନ୍ମ କଥା ବୋଲୁଛି, ଦୁହାଟା ସରିଗଲା କୃଷ୍ଣ ଜନ୍ମ।
ବାହା କାଁ ବୁଦ୍ଧି ଏଇଟା?
କୃଷ୍ଣ ଜନ୍ମ କେନ୍ତା ଆସି ଦେଖ।
ଜନ୍ମ ଘରର ଦୋଷଟା ସମଲେଇ ନାଇଁ ହେଲାନି।
ବାବୁ।
ଏ କୁଲିଆ କରି
ତମର ଏନ୍ତାଟା ଆର୍ ଦୁଇ ଚାରଟା ଜନମ ହେଇଯିବେ ଜନ୍ମ ଘରର ମାରେ।
ବାବା ମାନେ।
ଭାର ହରଣ
ଦୁହି ବାବୁ।
ସ୍ଥିତିକର୍ତ୍ତା ବିଷ୍ଣୁ ପାଳନ। କିନ୍ତୁ କୃଷ୍ଣଙ୍କର ଯେବେ ଅବତାର କାଳ ହେଲା, ଭାର ହରଣ କାଳ।
ତାଙ୍କର ଚେହେରା ମାନକୁ ଟିକେ ବନେଇ କରି ଦେଖ, କେନ୍ତା କାଳେ କାଳେ ଘିଚିନି ଗଲାନ।
ତମେ କର। ଆମର ଡିଷ୍ଟର୍ବ ହେଲା, ଦର୍ଶକ କାଣା ଶୁଣବେ?
ପୁରା, ପୁରା ସବୁ ହେବା।
ତମେ ଡିଷ୍ଟର୍ବ ନା କର। ତ ବାବୁ, କୃଷ୍ଣ ଜନ୍ମ ଷ୍ଟାର୍ଟ ହେଇଛେ। ତ କେନ୍ ଜାଗାରୁ କୃଷ୍ଣ ଜନ୍ମ ଆରମ୍ଭ ହେଲା?
ହଁ, ହଁ।
କ୍ଷୀର ସାଗର। କେନ୍ ସମୟରେ? ଶୁଣ ହେ ପରୀକ୍ଷିତ। ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ଅତ୍ରି, ଅତ୍ରିଙ୍କର ପୁତ୍ର ଚନ୍ଦ୍ରମା, ଚନ୍ଦ୍ରମାର ପୁତ୍ର ବୁଧ, ବୁଧର ପୁତ୍ର ପୁରୁରବା, ପୁରୁରବାର ପୁତ୍ର ଆୟୁ, ଆୟୁର ପୁତ୍ର ନହୁଷ, ନହୁଷର ପୁତ୍ର ଯୟାତି, ଯୟାତିର ପୁତ୍ର ଯଦୁ, ଯଦୁର ପୁତ୍ର କର୍ଷା, କର୍ଷାର ପୁତ୍ର ବିଦର୍ଭ, ବିଦର୍ଭର ପୁତ୍ର ଶତପଥ, ଶତପଥର ପୁତ୍ର ବିଶ୍ରୀ, ବିଶ୍ରୀର ପୁତ୍ର ଦେବମୋଳ, ଦେବମୋଳର ପୁତ୍ର ସୁରସେନ, ସୁରସେନର ପୁତ୍ର ବସୁଦେବ, ବସୁଦେବର ପୁତ୍ର ଭଗବାନ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନର ପୁତ୍ର ଅନିରୁଦ୍ଧ, ଅନିରୁଦ୍ଧଙ୍କର ପୁତ୍ର ବଜ୍ରନାଭ। ତିନିଟା ସିରିଆଲ ପାସ୍। ପରୀକ୍ଷିତ ମହାରାଜଙ୍କର ବାପା କିଏ? ଅଭିମନ୍ୟୁ। ଅଭିମନ୍ୟୁଙ୍କର ବାପା କିଏ? ଅର୍ଜୁନ। ଅର୍ଜୁନଙ୍କର ବାପା କିଏ? ପଣ୍ଡୁ। ପଣ୍ଡୁଙ୍କର ବାପା କିଏ? ବ୍ୟାସ। ବ୍ୟାସଙ୍କର ବାପା କିଏ? ପରାଶର। ପରାଶରଙ୍କର ବାପା କିଏ? ତିନିଟା ଜିନିଷ ମାନେ ବି ଶିଖାସି ଆଉ ଶିଖି କରି ଆସୁ। ମତେ ପ୍ରହାର କରସ। ଆଉ ମିଠା ସପନ ଦେଖାଲୁ, ଡାନ୍ସର ଗୁଡ଼ାକୁ ଆନି ଆଇଛ।
ଏ ବର୍ଷ।
ବିଷୟ ହେବା ବୋଲି କରିକିନି ଡାନ୍ସର ମାନଙ୍କୁ ବନ୍ଦ କରାହେଇଛି। କିଛି ଲାଗି ତମେ ଜିରୋ।
ତମେ ଟିକେ ଦିଅ, ଆମେ ଟିକେ ଢୁକବାର ଅଛି ଭିତରକେ। ହେତା କିନି ଗୁମ୍ଫାକେ ଯେନ୍ ଚହଳ ମହଳ କରିଦେବା ଏଇଖିରେ। ଛେନ୍ ତମର ଗୁମ୍ଫା କିନି ସମଲେଇଥ। ଯଦି ପାରୁଛ ବେଲେ କିନି, ତମର କିନି ଗୁଡ଼ା ଗୁଡ଼ି ଟିକେ ଘେରେଇ ତ, ନାହେଲେ କିନି ଗୁମ୍ଫା ଧ୍ୱଂସ ହେଇଯିବା। ବାଟ ପାଇଯିବା ଲାଗିନି।
ଭଗବାନ ଶ୍ରୀକୃଷ୍ଣ ମାଟିକେ କେତେ ଦିନେ ଥରେ ଆଇସନ୍, ଏଟା କେନ୍ ଜମାନାନୁ ପ୍ରଶ୍ନ କରସି। ମୁଇଁ ମୋର୍ ଉତ୍ତର ଦେସି, ମୋର୍ ମନ ଉତ୍ତର ଦେସି।
ଜୟ।
ତୁମ ଆଖିରେ ମୁଁ ଦେଖିଥିଲି।
ଆମର ଦୁକାନ ହେବା। ବନ୍ଦ କରୁଛେଁ ଆଜ୍ଞା, ବସମି କାଁ କହ? ବସମି କାଁ?
କାଣା ହେବା କାଁ?
ଦୁଇ ଲୋକ ମାରା ହେଇଗଲେ କେନ ଉଠୁଛ?